ସିକ୍ କବାବ।
ସେଇଟା କ'ଣ? ଭଲ କରୁଛୁ ନା ନୂଆ ନୂଆ ଆଇଟମ୍ ସବୁ। ଭଲ ହେଇଛି?
ହୋଟେଲ ଖୋଲିଲେ ହବ।
ସମସ୍ତଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ହେଉଛି ଆକ୍ଚୁଆଲି ଏଇଟା ହେଉଛି ଇଭିନିଂର ବ୍ଲଗ୍। ସକାଳରେ ଆଜି ବ୍ଲଗ୍ ବନା ହେଇନି। ଇଭିନିଂରେ ଆଜି ଭାଇ ଗୋଟେ ବହୁତ ସୁନ୍ଦର ରେସିପି, ମାନେ ଚିକେନର ଗୋଟେ ଆଇଟମ୍ କରୁଛି। ତ ଭାବିଲି କି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆମେ କ'ଣ କଥାବାର୍ତ୍ତା ହେଉଛୁ, କ'ଣ କରୁଛୁ, ରେସିପି ସହିତ ଆପଣମାନଙ୍କ ସହିତ ଟୋଟାଲ୍ ସବୁ ସେୟାର କରିବି। ତ ଆପଣମାନେ ଏଇ ବ୍ଲଗ୍ଟୁ ନିହାତି ଏନ୍ଜୟ କରିବେ ଆଉ ଆଶା କରିବି କି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଦେଖିବା ପ୍ରିପାରେସନ୍ କେମିତି ଭାଇ କ'ଣ କରୁଛି। ତ ଆରମ୍ଭରୁ ଶେଷ ଯାଏ ସବୁ ମୁଁ ଦେଖେଇବି ଆପଣମାନଙ୍କୁ। ଗୋଟେ ଚଟଣି କରିବ ଆଉ ଚିକେନର କ'ଣ ତା ନାଁ, ଆକ୍ଚୁଆଲି ମୁଁ ସେ ନାଁଟା ଠିକ୍ସେ ଜାଣିପାରୁନି, କାହିଁକିନା ମୁଁ ତାକୁ ଖାଏନି କେବେ। ତ ଆଜି ନିହାତି ମୁଁ ଟେଷ୍ଟ କରିବି। ତ ଭାଇ କହୁଛି ମାନେ ନିହାତି ଟେଷ୍ଟି କରିବ, ତ ଆଜି ମୁଁ ଟେଷ୍ଟ କରିବି। କ'ଣ ତା ନାଁ, ଚାଲନ୍ତୁ ତାକୁ ପଚାରିବା। ମୋର ମନେ ପଡ଼ୁନି ଆକ୍ଚୁଆଲି, ତ କେହି ହସିବେନି, କାହିଁକିନା ମୁଁ ଚିକେନର ଆଇଟମ୍ ବେଶୀ ଖାଏନି। ତାଙ୍କୁ ହିଁ ପଚାରିନେବା ଆକ୍ଚୁଆଲି ତାର ନାଁଟା କ'ଣ, ମୁଁ ତ କହିପାରୁନି, ତ କେହି ବି ହସିବେନି ମୋତେ ଆସୁନି ଭାବିକି, କାହିଁକିନା ଏମିତି ବହୁତ କିଛି ନାଁ ଥାଏ ଯେଉଁଟାକି ମୋ ପାଟିରେ ପଶେନି, ପାଟିରେ ପଶେ ନାହିଁ, ମୋର ମନେ ରହେନି। ସାଙ୍ଗେ ସାଙ୍ଗେ ଶୁଣିଲେ ମୁଁ କହିଦିଏ, ତାପରେ ମୋର ମନେ ରହେନି ତା ନାଁଟା କ'ଣ। ତ ବହୁତ ଗରମ ହେଉଛି ଏଠି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି, ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ସବୁବେଳେ ହାପି ରୁହନ୍ତୁ ଆଉ ମୋ ବ୍ଲଗ୍କୁ ନିହାତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଟାଟା। କ'ଣ ଚାଲିଛି?
ଲମ୍ବା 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 ସିକ୍ ସିକ୍ କବାବ।
ଷ୍ଟିକ୍ କରି ନା ଖାଲି ଗୋଲ ଏଇ ଯୋଉ ଏମିତି?
ଷ୍ଟିକ୍ ବାଲା।
ଷ୍ଟିକ୍ ପଶିବ ତାହେଲେ?
ଷ୍ଟିକ୍ ନାହିଁ ନା, ଖାଲି ସେମିତି କରିକି ଷ୍ଟିକ୍ରେ ଗୋଲ ବନେଇକି ତାକୁ ବାହାରକୁ ନେଇଯିବା, ଫୁଲ ଖୋଲିଦେବି ଗୋଟେ ଷ୍ଟିକ୍ ହେଲା।
କ'ଣ ହେଉଛି ଏଟା?
ମାଧ ଚିକେନ ସିକ୍ କବାବ କରିବେ।
କ'ଣଟା?
ସିକ୍ କବାବ।
ସେଇଟା କ'ଣ?
ଦେଖିବା, ହେଇସାରିଲା ପରେ ଦେଖିବା।
ନା, ମୁଁ ନୂଆ ଶୁଣୁଛି, ସତ କଥା ଦେଖ କହିଲି।
ସେ କବାବ ଚିକେନକୁ ଗ୍ରାଇଣ୍ଡିଙ୍ଗ କରି ଇଏ କରି ତାର କିମା ଟାଇପର ବନେଇକିରି ତାକୁ ରୋଲ କରିକିରି ବନା ହବ।
ଚିକେନକୁ ଗୁଣ୍ଡ କରୁଛି ଏବେ ନା କ'ଣ?
ହଁ, ଗୁଣ୍ଡ ସେ ଗ୍ରାଇଣ୍ଡିଙ୍ଗ ହବ, ଏମିତି ଗ୍ରାଇଣ୍ଡିଙ୍ଗ ହବ, ଦେଖ ମୁଁ ଦଉଛି।
କରିସାରିଲାଣି କି ଟିକେ?
ହଁ, ଟେଷ୍ଟ କର।
ନା ମାଲୋ, ମୁଁ ଏକୁ ଦେଖିଲେ ବାନ୍ତି କରିଦେବି।
ଏଠି ଖାଲି ଦେଖ।
ଆରେ ଭଲ ହେଇଛି।
ବଢିଆ ପୁରା ଚିକେନର ପୁରା।
ଖାଇବୁ?
ଖାଇବା କଥା ନୁହଁ ଯେ, ଚିକେନଟା କେମିତି ଗ୍ରାଇଣ୍ଡିଙ୍ଗ କଲେ ଦେଖିଲେ ବାନ୍ତି ଲାଗେନି?
ସିକ୍ କବାବ ଖାଉ, ସେଟା କେମିତି ହଉଛି?
ମୁଁ ଏବେ କିଛି ଖାଇନି ତ, ଚିକେନ ଜିନିଷ କିଛି ଖାଉଛୁ?
ମଟନ ବି ଖାଉ, କେମିତି ହଉଛି?
ମଟନ ମୁଁ ଏଇ ଚକଟା ମୋଟା ଜିନିଷ ଖାଏନି।
ତୁ ଖାଇବୁ?
ୟାର ଓଡ଼ିଆ ନାଁ କ'ଣ କହ?
ଓଡି
ଇଂଲିଶ ନାଁ ମୁଁ ଜାଣିପାରୁନି।
କବାବ ଆଉ କଣ, କବାବ।
ଖାଲି ଚିକେନ କବାବ?
ହୁଁ।
ଚିକେନ କବାବ।
ହଁ, କି ଚିକେନ କବାବର ଗୋଟେ ଭେରାଇଟି ଏଇଟା।
ଚିକେନ କବାବ।
ହଁ, ସିକ୍ କବାବ ଗୋଟେ ଭେରାଇଟି କବାବ ଏଟା ଆଉ।
ଚିକେନ ସିକ୍ କବାବ।
ହୁଁ।
ଆଚ୍ଛା, ନୂଆ ନାଁଟା ସତ ନୂଆ, ମୁଁ ଖାଲି କବାବ ଶୁଣିଥିଲି ନା କ'ଣ। ମାନେ ଏମିତିଆ ବିକ୍ରି ହଉଛି ଦୋକାନରେ ତ?
ହଁ, ଏଟା କଷ୍ଟ।
ଷ୍ଟାର୍ଟର ଅଛି, ବଟର ସବୁ ଦିଆହେଇଛି।
ହଉ, ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖିଦିଏ କ'ଣ।
ଏକା ସବୁ ପୁରା ହବନି ନା, ଇଏ ପକେଇ ହବନି, ଟିକେ ବାହାର କରିଦେ।
ସେଇ ସେତିକି କରିଦିଅ, ଏଇଟା ଅଲଗା କରିଦବ।
ଏକ ଏକ ବାହାର କରିଦେ, ତାକୁ ସବୁ କରିଦେ। ଏକ ଅଲଗା।
ସେଟା ଏଇଟା କାଢି ହବନି, ଏଇଟା ମିଶେଇ ଏତିକି ଥାଉ, ଏଇଟା ଆଉ ଦେଖିବା।
ହଁ, ଏଇ ଏତିକି ଆଉଥରେ କରିଦେଲେ ହବ ଟୋଟାଲ। ଖାଲି ଚିକେନଟା କଟା ହେଇକି ପୁଣି ଗ୍ରାଇଣ୍ଡିଙ୍ଗ ହେଇଛି, ଏତିକି ପ୍ରୋସେସିଂ ହେଇଛି ନା? ଗ୍ରାଇଣ୍ଡିଙ୍ଗ କିଛି ଲୁଣ ଫୁଣ କିଛି ପଡ଼ିନି ତ?
ନା, ଏଟା କିଛି କରିଦେବ, ଏଟା ର ଅଛି।
ତାପରେ ଲୁଣ, ତେଲ, ହଳଦୀ ସବୁ ହଉଛି।
ପାଣି ବନ୍ଦ କରିଦିଅ।
ଠିକ୍ ଅଛି।
ହୁଁ, ପୁରା।
ସ୍ପୁନ୍ ଗୋଟେ ଭାତ। ପୁରା।
ସେ କ'ଣ ପୁରା ଯୋଉ ଅଦା ରସୁଣ ପେଷ୍ଟ ଭଳିଆ ହେଇଗଲା।
ହଁ, ସେ ପେଷ୍ଟ କରାହଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇ କରାହଉଛି।
ଖାଇନି କି ସତ?
ନା, ମୁଁ ଖାଇନି।
ନାଇଁ, ଖାଇଥିଲେ ନାଇଁ।
ସେ ଖାଇଛି କେମିତି ଜାଣି?
ହଁ, ସେ
ସେ କହିଲେ ଖାଇଥିଲେ ଗୋଟେ ଗୋଟେ।
ଏକୁ ଦେଖିଲା ବେଳକୁ ଏମିତି ଯୋଉ ପ୍ରିପାରେସନଟା, ମତେ ଆଉ ଖାଇବା ପାଇଁ ମନ ଛାଡ଼ି ଯାଉଛି।
ସେଟା ଭେରି ଟେଷ୍ଟ ଯୋଉଟାକ ପ୍ରିପାରେସନ ଲେଙ୍ଗି ଆଉ ରଞ୍ଜି, ସେଟା ଟେକ୍ନିକାଲି କ'ଣ କଷ୍ଟ ଜିନିଷ ଗୁଡ଼ା ହିଁ ଖାଇବା ପାଇଁ ଭଲ ଲାଗେ ନା। ଏଥିରେ କି ବୋନ୍ ନାହିଁ, ପ୍ରଥମ କଷ୍ଟ ହେଉଛି ବୋନଲେସ୍।
ଏଇଟା କ'ଣ ହବ? ଲେମ୍ବୁ ଚିପୁଡ଼ା ହବ ଚିକେନରେ ତ?
ବଟର ଥିଲା ନା?
ହୁଁ।
ବଟର।
ବଟର, ହଁ।
ହଁ, ଅଛି ଗୋଟେ।
ବଟର ଡବା, ବଡ଼ ଡବା
ହବ।
ବଟର। ଗରମ। ଏବେ ଏଥିରେ ବଟର ପଡ଼ିବ। ଚିକେନ ଗ୍ରାଇଣ୍ଡିଂରେ ଲେମ୍ବୁ ପଡ଼ିଲା, ବଟର ପଡ଼ିବ ତ। ରସୁଣ ଛେଚା। ଜିରା।
କଣ କରୁଛ?
ଜିରା, ଲଙ୍କା, ଗୋଲମରିଚ।
କଣ କରୁଛ?
ତିଆରି ହଉଛି ଚିକେନ କବାବ।
ସାଇକେଲ ନେଇକି ଆସିବି। ଚାଲେ ଚାଲେ ବଟର।
ସେଥିରେ ପଡ଼ିଯିବନି? ଫୁଲ କରିକି ଗରମ କରୁଛୁ। ଗୋଟେ ଗିନାରେ ଗରମ କରିଥାନ୍ତୁ ସିନା, ଢାଳି ହେଇଯିବ। ହୁଁ। ଏଇଟା କଣ ଧଣିଆ, ଡାଲଚିନି।
ବଟରଟାକୁ ରିଫିଲ୍ କରୁଛି।
ଜାଇଫଳ ଟିକେ ପଡ଼ିବ।
ଯାଇ ପକା, ହାତରେ ବାଜିବ ଦେଖିକି।
ତାପରେ
ଗରମ ମସଲା ଭଜା ହବ ନା କଣ? ଭଜା ହିଁ ଗ୍ରାଇଣ୍ଡିଙ୍ଗ ହବ।
ମାମୁ, ଏଟା କଣ? ଚିକେନ କବାବ।
ମୁଁ ଦେଖୁଛି ଚିକେନ କବାବ।
କବାବ, ଚିକେନ କବାବ।
ତୁ ଖାଇବୁ? ଆସୁନୁ।
ସାହି କବାବ।
ସାଇ କଣ?
ଚିକେନ ସାହି କବାବ।
ଚିକେନ ସାଇ କବାବ।
Chicken cycle.
Chicken cycle.
Chicken cycle.
ହଁ।
ଖାଇବି ଚିକେନ। ଯାଉଛି। Chicken cycle.
ତୋରି ଫୋନ ଫୋନ ତୋରି ଫୋନ।
କବାବ, ଚିକେନ କବାବ।
ମୁଁ ଦେଖୁଛି ଚିକେନ କବାବ।
କବାବ, ଚିକେନ କବାବ।
ତୁ ଖାଇବୁ? ଆସୁନୁ।
ସାହି କବାବ।
ସାଇ କଣ?
ଚିକେନ ସାହି କବାବ।
ଚିକେନ ସାଇ କବାବ।
Chicken cycle.
Chicken cycle.
Chicken cycle.
ହଁ।
ଖାଇବି ଚିକେନ। ଯାଉଛି। Chicken cycle.
ତୋରି ଫୋନ ଫୋନ ତୋରି ଫୋନ। କିଏ କିଏ? ହଁ। କାହାକୁ? ମାଧୁ? ହୁଁ। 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 ଭଜା ହେଇଗଲା, ଗ୍ରାଇଣ୍ଡିଙ୍ଗ ହବ ତ? ଗରମ ମସଲା ଭଜା ହେଇଗଲା, ଗ୍ରାଇଣ୍ଡିଙ୍ଗ ହବ। ହଁ, ତୁ ଫୋନ୍ ଅଛି ତ ତତେ କହୁଛି, ଆସୁନୁ ଖାଇବୁ।
କୋଉଠି?
ସିଏ ଅଛି ଶ୍ୱଶୁର ବାଡ଼ି।
ମଇଁଷି।
ନଈ
କନକପୁରୀ।
ରସୁଣ ଗ୍ରେଟିଂ ସେଇଠି ଅଛି, ସେପଟକୁ ସେପଟକୁ, ସେଇଠିକି ଅଛି। ଟିକେ ତଳକୁ ଚାହିଁ ଦେଖ, ଆଖି ପୁରେଇକି ସେପଟକୁ, ପୁରା ସେପଟକୁ। କଣ ଏ ସେ ଗୋଟେ ସାମ୍ନା ଆଗ ଦେଖାଯାଉଛି। ହଁ, ତୁ ପାରୁନା, ଜାଣିପାରୁନୁ। ଆଉ ଆଗ ପକେଇବୁ। କଣ କହୁଛି? ସେ ଜାଗାରେ ସେ ଜାଗାରେ ପଇସା ଜିନିଷ ସାଇଜ କରି।
ରସୁଣ କେତେ ପଡ଼ିବ?
ହୁଁ, ଏତେ ଗୁଡ଼ା ହେଲାନି। ଗୋଟେ ରସୁଣ ପୁରା। ହଉ। ଗରମ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଏଥିରେ ପକା ହେଇଯାଇଛି। ଗରମ ମସଲା ପଡ଼ିଯାଇଛି।
ଯୋଉଟା ଦେଖେଇଥିଲି। ଆଉ ସେଇଟା ଏବେ ହେଉଛି ଗ୍ରେଟିଂ ହେଉଛି ରସୁଣ ଆଉ କଞ୍ଚା ଲଙ୍କା। ପୁଦିନା ପତ୍ର ପଡ଼ିବ, ପୁଦିନା ଧନିଆ ପତ୍ର। କି ଲଙ୍କା ସ୍ମେଲ୍ ହେଉଛି ଖୋଲିଦେଲା ବେଳକୁ।
ପୁଦିନା ଫ୍ଲେଭର କିଛି ଧନିଆ ଫନିଆ ଫ୍ଲେଭର କାଟିଦେବ ନା, ପୁଦିନା ଫ୍ଲେଭର କେହି କାଟିପାରିବେନି ନା। ଭେରି ରିଚ୍ ଫ୍ଲେଭର ପୁଦିନା ତାର ଇଟସେଲ୍ଫ ସେ ଫ୍ଲେଭର ଗୋଟେ ମାନେ କ'ଣ ଲିଡ଼ିଂ ଫ୍ଲେଭର। ପୁଦିନା, ଲେମ୍ବୁ ଲିଡ଼ିଂ ଫ୍ଲେଭର। ଧନିଆ।
ଧନିଆ ଦରକାର।
ତେଲ।
ଖାଲି ପିଆଜ ଟିକେ ଦରକାର, ଗ୍ରେଟିଂ କରାହବ।
ତେଲ କାଇଁ ପଡ଼ିଲା ଟିକେ?
ପିଆଜ କଣ ଗୁଣ୍ଡ ଗୁଣ୍ଡ କରି କାଟିବି?
ନା, ପିଆଜଟା କାଟିଦେବ, ଗ୍ରେଟିଂ ହେବ ସେଟା।
କେତେଟା?
ଗୋଟେ।
ଗୋଟେ ନା, ଗୋଟେ। ହଁ, ଗୋଟେ ଗୋଟେ ବଡ଼ ପିଆଜ କରିବି।
ବାସ୍ନା କୁସୁମ।
ହଁ।
ହଳଦୀ ଗୁଣ୍ଡ ପକେଇବି।
ମସଲା ପଡ଼ିବ ଆଗ ନା।
ମସଲା ବାଡ଼ ବ୍ୟାକ୍ ସବୁ ନେଇ ଆସ ଏକାଥରେ। ଏତିକି ନା ଆଉ କିଛି ଅଛି? ଆଉ କଣ ପଡ଼ିବ?
ଟିକେ ମସଲା ପଡ଼ିବ, ଟିକେ ମସଲା।
ଏଇଟା ହଉଛି କାଶ୍ମୀର ଚିଲି। ହଳଦୀ ଗୁଣ୍ଡ। ଏଇଟା ଆମର ଚିଲି ପାଉଡର ତ ରାଗ ପାଇଁ। ଆଉ ତେଲ କାଇଁ ପକେଇଥିଲୁ?
ତେଲଟାକୁ ବାଇଣ୍ଡ ପାଣି ବାହାର ହେଇକି ବାଇଣ୍ଡିଂ ରହିବ ତ ହାତରେ ଲାଖିବ, ହାତରେ ଲାଖିବ ନା।
ହେଇଗଲା। ଆଉ ପଡ଼ିବ କ'ଣ? ଚିକେନ ମସଲା, ଲୁଣ।
ଗ୍ରେଟିଂ ହେଲା।
ପକେଇଦେବି।
ରବର ଅଟା ଗୋଳା ଭଳିଆ ହଉଛି କଣ? ଅଟା ଗୋଳା ତ କୋଉଠି ଲାଗେନି, ଏମିତି ଏମିତି ହୁଏ, ସେମିତିଆ ହଉଛି।
ତେଲ ପକା ହେଇଥିଲା, ତେଲ ପକା ହେଇଥିଲା। ବେସନ ଦିଅ।
ବେସନ କେତେ?
ବେସନ ପଡ଼ିବ।
ଗୋଟେ ଚାମଚ, ଗୋଟେ ଫୁଲ ବଡ଼ ଚାମଚ।
ବାସ୍, ବେସନ ପଡ଼ିଗଲା, ଗୋଳା ହେଇଗଲା। ହେଇଗଲା ତ ଏଇଟା। ଏମିତି ବଲ୍ ବଲ୍ ଭଳିଆ କରାହବ କି ନା କ'ଣ କରିବ? ସ୍ପୁନ୍ ଦବା ନାହିଁ।
ହାତ ହାତ ବୁଡ଼େଇବ। ଇଏ ଦେବି ରଖିବା ପାଇଁ ପ୍ଲେଟ୍। ଏଥିରେ ତେଲ ମାରିଦେବ, ଲାଗିବ ନାହିଁ। ବେଶୀ
ସେ ସିଙ୍କ୍ ହେଇଯିବ ଟିକେ, ଏଇଠି ହେଇଯିବ ହେଲା ନା।
କାଢ଼ିବା ପାଇଁ କଷ୍ଟ ହବ ନା, ଛୋଟ। ଠିକ ଅଛି।
ଠିକ ଅଛି, ଭାଜିଲେ ମାତା ତୁ ଗୋଟେ କରୁନୁ ଇଏ ଢାବା ନା ଢାବା ନା କିଚେନ୍, ଯେମିତି ଗୋଟେ କ'ଣ କଣ୍ଟ୍ରି କିଚେନ୍ ହୋଟେଲ ନା। ତୁ ଗୋଟେ ନିଜେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି କରୁନୁ ରୋଷେଇ?
ନା।
କରୁନୁ କି? କରିବୁନି? ଭଲ କରୁଛୁ ନା ନୂଆ ନୂଆ ଆଇଟମ୍ ସବୁ। ଆଉ ଗୋଟେ ଗୋଟେ ଏଇଟା ଏଇଟା କଣ ହେଇଛି?
ଚାରିପଟକୁ
ମା କହିଲା, ପପିର ଆଉ ସୁଶାନ୍ତ ଯାହା ବଢିଆ ଖାଇବେ। ଆରେ, ଏମିତି ନନଭେଜ ଖାଇବା ପାଇଁ ହଉଛନ୍ତି।
ଖାଇବା। ଶାଗ ମୁଗ କେତେ ଟଙ୍କା ଖାଇବି?
ଆଁ?
ଶାଗ ମୁଗରେ କେତେ ଟଙ୍କା ମାନେ?
ଯୋଉମାନେ ନନଭେଜ ଖାଆନ୍ତି, ଭେଜରେ ଚଳିବନି ତାଙ୍କର, ହବନି।
ଚଳିବନି, ଭେଜ ତମର ସେତିକି ଇଏ ମିଳିବନି, ଟେଷ୍ଟ ମିଳିବନି, ସାଟିସ୍ଫାଇଡ୍ ହବନି।
ସେ କହୁଛି ପରା, କଣ କହୁଛି?
ନନଭେଜ ଗୋଟିଏ ଆଇଟମ୍ ହେଲେ ଖାଇବ।
ନିହାତି ଦିଟା ତିନିଟା ନହେଲେ ଭାତ, ତରକାରୀ, ଭଜା, ଶାଗ ନହେଲେ ଖାଇପାରିବ? ମୁଁ ନନଭେଜ ହେଲେ ବେଶୀ ଭାତ ଖାଇପାରିବିନି, ଭେଜ ବେଶୀ ଖାଇପାରିବି।
ମୁଁ ବି ନନଭେଜରେ ଖାଇପାରିବି। ନନଭେଜରେ କେବଳ ପଖାଳ ଖାଇପାରେ, ଚିଙ୍ଗୁଡ଼ି ଭଜା, ପଖାଳ, ଏଇଟା ଅଧିକା ଖାଇପାରେ, ନହେଲେ ଆଉ କିଛି।
ନର୍ମାଲ ଯେକୌଣସି ନନଭେଜ ହଉ, ଭେଜ ଅପେକ୍ଷା ମୋର ଆଉ ଭେଜରେ କେବଳ ସେ ଯୋଉ ଡାଲି, ମାନେ ଅତି କାଜୁଆଲ ହେଲେ ଡାଲି ଡାଲମା ହେଲେ, ଅରୁଆ ହେଲେ ଖାଇଦେବି ଗଲେ। ମୋଷ୍ଟଲି ଅରୁଆ ଟିକେ ଖାଇଦିଏ, ଅରୁଆ ଆଉ ଡାଲମା ଖଟା ହେଲେ ଖାଇଦିଏ।
ହୁଁ, ଏଇଟା ବେଶୀ ଜୋର ଟିକେ ଟିକେ ହେଇଯିବ।
ସବୁ ଗୋଟେ ପକଉଛି, କିଏ ଖାଇବ ନ ଖାଇବ। ହେଲା।
ଏଇପଟ ସାଇଡ୍ ପକା, ଏଇଟା ଥାଉ ଖାଲି।
ସେପଟେ ଥାଉ, ଗୋଟେ ପକଉଛି, ଏ ଏପଟେ ଥାଉ, ଏଇଟା ତିନି ଚାରିଟା ପକେଇଛି, ତିନି ଚାରିଟା ଯିଏ ଖାଇବ ସେମିତି ପକେଇ ସବୁ। ହଁ, ଭଲ ଲାଗେ।
ହଁ, ମତେ ଭଲ ଲାଗେନି। ବାସ୍, ଥାଉ। ଏଇଟା ସରିଲା, ସରିଲା ତ ଆଉ ଫାଇନାଲ।
ଚାକି
ଟେଷ୍ଟ କର ଗୋଟେ, ଟେଷ୍ଟ କର, ଟେଷ୍ଟ କର ଗୋଟେ। ଏଇଟା ବଟର ଲଗାଇଛି ଏପଟ ସାଇଡ୍।
ଏଇଟା ବଟର ଲଗାଇଛି, ଏଇଟା ବଟର ଲଗାଇଛି।
ଭଲ ଲାଗିଛି।
ହୋଟେଲ ଖୋଲିଲେ ହବ।
କୋଉଠି ଚିକେନ, ଆଳୁ?
ନା, ଆଳୁ ପଡିନି। ନା।
ଚିକେନ ଆଉ ଗୋଟେ କଣ?
ଖାଲି ଯୋଉ ଅଦା ରସୁଣ ଏସବୁ ଗ୍ରେଟିଂ ହେଇକି ପଡିବ, ଆଉ ଗୋଟେ ଚାମଚ ବେସନ ପଡିବ।
ପେଷ୍ଟ।
କର୍ଣ୍ଣଫ୍ଲୋର ତ ପକାଇନି ନା? ନନଭେଜ ଏତେ ଲାଗୁନି ନା?
ନା, ଜମା ନୁହେଁ।
ଟେଷ୍ଟି ଅଛି।
ଟେଷ୍ଟି ସଫ୍ଟ ଲାଗୁଛି।
ଏଇ ଚଟଣି ନା କଣ? ପୁଦିନା ଚଟଣି।
ଟିକେ
ରାଗ। ଚାରିଟା ଲଙ୍କା ପକେଇବି।
ହେଇଯିବ। ବେଶୀ ବେଶୀ ହେଇଗଲା ଲୁଣଟା।
ନା, ଲୁଣ ବେଶୀ ହେଇଗଲା। ଠିକ ଅଛି। କଞ୍ଚା ନାହିଁ ତ।
ଆରେ, ଖାଇକି ଦେଖ, କଞ୍ଚା କିଛି ଜାଣିବି କରୁଛି, କଞ୍ଚା ମୁଖଟା ମାରିଦେବ ମୁଖ।
ନାଇଁ, ମତେ ଚିକେନ ଭଲ ଲାଗେନି ତ ସେଥିପାଇଁ।
ଖାଇକି ଦେଖ, ଜାଣିପାରିବୁନି। ଏଇଟା ବଟା, ଏଇଟା ବଟା।
ଟେଷ୍ଟି ଅଛି, ଟେଷ୍ଟି।
ହାଁ।
ଟେଷ୍ଟି ଅଛି, ମସ୍ତ ଲାଗେ। ନାଇଁ, ଭଲ ଲାଗୁଛି। ମସ୍ତ। ଅସମ୍ ଟେଷ୍ଟ। ମତେ ବହୁତ ଭଲ ଅଛି। ମୁଁ ଚିକେନ ଖାଏନି, ବହୁତ ଟେଷ୍ଟି ଅଛି, ରିଅଲି ଅସମ୍ ଟେଷ୍ଟ। ତ ଆପଣମାନଙ୍କ ସହିତ ପୁରା କେମିତି କ'ଣ ହେଉଛି ପ୍ରୋସେସିଂ ସେୟାର କଲି। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପି ପ୍ରୋସେସିଂ କେମିତି କ'ଣ ହେଲା, ସବୁକିଛି ଭଲ ଲାଗିଛି, ତା ଭିତରେ ଆମର ଗପ ବି ଯାହା ବି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ କରିକି ଜଣେଇବେ ଆଉ ଗୋଟେ ଲାଇକ୍ ନିହାତି କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି।
ଖାଲି ପେଟ ପୁରା ହେଭି।
ଏମିତି ପ୍ରୋସେସିଂରେ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ନିହାତି ଭଲ ଲାଗିବ ନା କ'ଣ? ନାଇଁ, ସେ ଜାଣିଛି, ବହୁତ ପ୍ରକାର ଜିନିଷ ଜାଣିଛି, କିଛି କହୁନି ଆଉ।
ଖୋଲୁନି ଆଉ ଡିକ୍ସନାରୀ।
ପତା ଖୋଲୁନି ଆଉ, ପତା।
ଗୋଟେ ଗୋଟେ ୱାର୍ଡ ଖୋଲୁଛି ଆଉ।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଶା କରିବି କି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି, ପୁଣି ଦେଖାବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye and love you all. Bye କରିଦେ ରେ, ବାଏ କରୁନୁ।
ବାଏ।
Bye.
ମୁଁ ହେଲ୍ପ କରୁଥିଲି।
ବାଏ। ଏବେ ଖାଇବା ଚାଲ ନା।
ହୁଁ।